ଆସନ୍ତା ଏପ୍ରିଲ 3 ତାରିଖରେ ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦର 12ଟି ୱାର୍ଡରେ ହେବ ନିର୍ବାଚନ। ଆସନ୍ତା ଏପ୍ରିଲ 1 ତାରିଖ ସନ୍ଧ୍ୟାରେ ଶେଷ ହେବ ନିର୍ବାଚନୀ ପ୍ରଚାର। ହାତରେ ଅଳ୍ପ ସମୟ ରହିଥିବାରୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଘର ଘର, ୱାର୍ଡ ୱାର୍ଡ ବୁଲି କରୁଛନ୍ତି ମାରାଥନ ପ୍ରଚାର। ଗଡ଼ ଫେରାଇ ଆଣିବା ପାଇଁ ବିଜେଡି ଜୋରଦାର ପ୍ରଚାର କରୁଥିବା ବେଳେ ପଛରେ ରହିଯାଇଛନ୍ତି ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ନିଜେ ନିର୍ବାଚନ ପ୍ରଚାର ମଙ୍ଗ ଧରି ୱାର୍ଡ ୱାର୍ଡ ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ବିଜେପି ପକ୍ଷରୁ ବରଗଡ଼ ସାଂସଦ ସୁରେଶ ପୂଜାରୀ 12ଟି କାଉନସିଲର ଅଧ୍ୟକ୍ଷ ପ୍ରାର୍ଥୀଙ୍କ ପାଇଁ ରାଲି ମାଧ୍ୟମରେ କରୁଛନ୍ତି ଭୋଟ ଭିକ୍ଷା। ସେପଟେ କଂଗ୍ରେସ ପକ୍ଷରୁ ଅଧ୍ୟକ୍ଷା ପ୍ରାର୍ଥୀ ନିଜର ସମର୍ଥକଙ୍କ ସହିତ ଏକୁଟିଆ ହିଁ ଘର ଘର ବୁଲି ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି, ଲୋକଙ୍କ ପାଇଁ କାମ କରିଛି ଏବଂ ଅତାବିରା ଏନ୍ଏସିକୁ ଗୋଟେ ବିକଶିତ ଏନ୍ଏସିରେ କରିବା ପାଇଁ, ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଏନ୍ଏସିରେ ପରିଣତ କରିବା ପାଇଁ ଆମେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଯାହା କାମ ରହିଥିଲା, ଆମେ ପ୍ରାୟତଃ କାମ ସାରିଛୁ। କରୋନା ମହାମାରୀ ସତ୍ତ୍ୱେ ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ, ରାସ୍ତାଘାଟ, ଡ୍ରେନ୍ ନିର୍ମାଣ, ବିଭିନ୍ନ ଜାଗାରେ କଲ୍ୟାଣ ମଣ୍ଡପ ନିର୍ମାଣ, ଆଦର୍ଶ ଶ୍ମଶାନ ଘାଟ, ସବୁ ଗାଁରେ ଶ୍ମଶାନ ଘାଟ ନିର୍ମାଣ, ତା ସହିତ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ 2ଟି ପ୍ଲାଣ୍ଟ କରାହେଲା ଏବଂ କଲ୍ୟାଣ ମଣ୍ଡପ 2ଟା ବୃହତ୍ କଲ୍ୟାଣ ମଣ୍ଡପ ପାଇଁ ଅନୁଦାନ ଆସିସାରିଛି। ମା ଭଉଣୀମାନଙ୍କୁ ରାସନ କାର୍ଡ଼ କଥା, ବିଏସ୍କେୱାଇ କଥା, ତାଙ୍କୁ ଭତ୍ତା କଥା, ଏ ଯାହା ଯାହା କାମ ଆମକୁ ଦେଇଥିଲେ ଜନସାଧାରଣ, ଆମେ ତାକୁ ସେଇ ପ୍ରତିଶ୍ରୁତି ପାଳନ କରିଛୁ, ପୂରଣ କରିଛୁ।
ଆସୁଛି ଅତାବିରା ଏନ୍ଏସି ନିର୍ବାଚନ। ସରି ସରି ଯାଉଛି ନିର୍ବାଚନୀ ପ୍ରଚାର। 5 ବର୍ଷ ପରେ ଏବର୍ଷ ଭୋଟର ପ୍ରଥମ ଥର ପାଇଁ ସିଧାସଳଖ କାଉନସିଲରଙ୍କ ସହିତ ନିଜର ମନପସନ୍ଦର ଅଧ୍ୟକ୍ଷା ପ୍ରାର୍ଥୀଙ୍କୁ ଭୋଟ ଦେଇ ନିର୍ବାଚନ କରିବେ। ସେଥିପାଇଁ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ମଧ୍ୟ ଦେଖାଦେଇଛି। ଏବର୍ଷ ଅତାବିରା ଏନ୍ଏସିର 12ଟି ୱାର୍ଡରେ ଭୋଟ ଦେବେ 6743 ଜଣ ପୁରୁଷ ଏବଂ 6777 ଜଣ ମହିଳା ଭୋଟର। ଅର୍ଥାତ୍ ପୁରୁଷଙ୍କ ଅପେକ୍ଷା ଅତାବିରା ଏନ୍ଏସି ଅଞ୍ଚଳରେ ମହିଳା ଭୋଟର ଅଧିକ ରହିଛନ୍ତି। ତେଣୁ ଏଥର ନିର୍ବାଚନରେ ମହିଳା ଭୋଟରଙ୍କ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
ବିଜୟୀ ହେବାର ତ ମୋର 100% ଆଶା ଅଛେ। ମୁଇଁ ଇଟା ହିଁ ମୁଦ୍ଦା ନେଇକରି ଯାଉଛେଁ, ଯେନ୍ମାନେ 10 ବର୍ଷ ହେଲାନ କାମ କରିଛନ୍। ଆପଣ ଦେଖୁଥିବେ, ସବୁ ରୋଡ଼ ରାସ୍ତା ଯେତ୍କି ବି ଅଛେ, କେନ୍ସିଟା କମ୍ପ୍ଲିଟ୍ ନୁହେଁ ହୋଇତା, ଆପଣ ଦେଖିପାରୁଥିବେ। ଆରୁ ତାକର ଯାହାର ଘର ହେବାର କଥା, ସେ ତାକର ଗରିବ ଲୋକର ଘର ବି ନୁହେଁ ହୋଇତା। ସେମାନେ 10 ବର୍ଷ ଶାସନ କଲା ପରେ ଯଦି ଏସବୁ ଜିନିଷର କିଛି ପରିବର୍ତ୍ତନ ନାଇଁ ହେଇପାରି ବେଲେ ମୁଇଁ ସେ ପରିବର୍ତ୍ତନର ବାର୍ତ୍ତା ନେଇକରି ଗୋଟେ ତାକର ନିକେ ମୁଇଁ ପାଖକେ ଯାଉଛେଁ।
ଏଥର ଅତାବିରା ଏନ୍ଏସିର 12ଟି ୱାର୍ଡ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ଦଳ ପକ୍ଷରୁ 12 ଜଣ ଲେଖାଏଁ କାଉନସିଲର ଓ ଜଣେ ଲେଖାଏଁ ଅଧ୍ୟକ୍ଷ ପ୍ରାର୍ଥୀ ପାଇଁ ନିର୍ବାଚନ ଲଢୁଥିବା ବେଳେ କାଉନସିଲର ପାଇଁ 3 ଜଣ ସ୍ୱାଧୀନ ପ୍ରାର୍ଥୀ, ଜଣେ ଅଧ୍ୟକ୍ଷ ପାଇଁ ନିର୍ବାଚନ ଲଢୁଛନ୍ତି। ସମୁଦାୟ 39 ଜଣ କାଉନସିଲର ଓ 4 ଜଣ ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଲଢୁଛନ୍ତି।
ଆମେ ସବୁ ୱାର୍ଡ଼କେ ଯାଇଛେଁ ଯେ ଏନ୍ତା ସବୁ ଆଡ଼େ ଅସୁବିଧା ଅଛେ, ଯେନ୍ତାକି ଘର ଦ୍ୱାର ନେଇକରି ପାନୀୟ ଜଳ, ରାସ୍ତାଘାଟ ବହୁତଟେ ଅସୁବିଧା ଅଛି। ମୁଇଁ ସେଥିରେ ସବୁ ସୁବିଧା କର୍ମି। ଯେହେତୁ ମୁଇଁ ଗୋଟେ ଶିକ୍ଷିତ, ସମସ୍ତେ ମୋତେ ଭୋଟ ଦେବେ ବୋଲି ମୋତେ ଆଶା ଲାଗୁଛି। ଆଉ ସମସ୍ତଙ୍କୁ ଭୋଟ ଭିକ୍ଷା ମାଗୁଛେ, ସମସ୍ତେ ଭଲ୍ ରେସ୍ପନ୍ସ ଦଉଛନ୍, ଦେମୁ ବୋଲୁଛନ୍। ଆଉ କଂଗ୍ରେସ ଦଳ ଆଗ୍କେ ସବୁ ଭଲ୍ କର୍ବା ଆଉ ମୁଇଁ ବିଜୟୀ ହେବି ବୋଲି ମୋର୍ ଆଶା।
ବିଜେଡି ଗଡ଼କୁ ପୁଣି ଥରେ ଦଖଲ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ବିଜେଡି ପକ୍ଷରୁ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ନିର୍ବାଚନ ପ୍ରଚାର ମଙ୍ଗ ଧରି ଘର ଘର, ୱାର୍ଡ ୱାର୍ଡ ବୁଲି ଭୋଟରଙ୍କୁ 12ଟି କାଉନସିଲର ଓ ଅଧ୍ୟକ୍ଷ ପ୍ରାର୍ଥୀ ପାଇଁ କରୁଛନ୍ତି ଭୋଟ ଭିକ୍ଷା। ପୁଣି ଥରେ ନିଜ ଗଡ଼କୁ ଫେରାଇ ଆଣିବା ପାଇଁ ବିଜେଡି ଜୋରଦାର ପ୍ରଚାର କରୁଥିବା ବେଳେ ପଛରେ ପଡ଼ିଯାଇଛନ୍ତି ବିଜେପି ଓ କଂଗ୍ରେସ। ନିର୍ବାଚନ ଶେଷ ପର୍ଯ୍ୟାୟରେ ବରଗଡ଼ ସାଂସଦ ସୁରେଶ ପୂଜାରୀ 12ଟି କାଉନସିଲର ଓ ଅଧ୍ୟକ୍ଷା ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ଭୋଟ ଭିକ୍ଷା। ସେପଟେ କଂଗ୍ରେସ ପକ୍ଷରୁ ଅଧ୍ୟକ୍ଷା ପ୍ରାର୍ଥୀ ସବିତା ଭୁଏ ନିଜର ସମର୍ଥକଙ୍କ ସହିତ ଏକୁଟିଆ ହିଁ ଘର ଘର ବୁଲି ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଅତାବିରା ଏନ୍ଏସି ଅଞ୍ଚଳରେ ରାଜ୍ୟ ସରକାରଙ୍କ ଲୋକ ଆଭିମୁଖୀ ଯୋଜନା ଓ ବିକାଶର ବାର୍ତ୍ତା ନେଇ ବିଜେଡି ଭୋଟରଙ୍କୁ ପ୍ରଭାବିତ କରୁଥିବା ବେଳେ ବସ୍ଷ୍ଟାଣ୍ଡ, ଡ୍ରେନେଜ, ଶୌଚାଳୟ, ବିଜୁଳି, ପାନୀୟ ଜଳ, ରାସ୍ତାଘାଟ, ପାର୍କ, ପୋଖରୀ ପୁନରୁଦ୍ଧାର, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ମୁଦ୍ଦା ନେଇ କଂଗ୍ରେସ ପ୍ରାର୍ଥୀ ଭୋଟ ଭିକ୍ଷା କରୁଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ବିକାଶ ଯୋଜନା ଓ ପରିବର୍ତ୍ତନର ସ୍ୱର ନେଇ ବିଜେପି ଭୋଟରଙ୍କୁ କରୁଛି ପ୍ରଭାବିତ।
ଆଦର୍ଶ ଆଚରଣ ବିଧିକୁ ମାନିକିରି ଯାଉଛୁ। ଭୋଟରମାନଙ୍କୁ ପରିବର୍ତ୍ତନର ଯେଉଁ ବାର୍ତ୍ତା ଦେବା ପାଇଁ ଯାଉଛୁ। ଇଏ ପୌର ଅଞ୍ଚଳଟା ନୂତନ ପରିଷଦଟା, ଏଇଟା ଛୋଟ ପରିଷଦଟା, କିନ୍ତୁ 10 ବର୍ଷ ଭିତରେ କଂଗ୍ରେସ ଥରେ ସୁଯୋଗ ପାଇଲା, ବିଜୁ ଜନତା ଦଳ ଥରେ ସୁଯୋଗ ପାଇଲା। ତଥାପି ମଧ୍ୟ ଇଏ ଅଞ୍ଚଳରେ ଗ୍ରାମାଞ୍ଚଳର ପରିସ୍ଥିତିରୁ ଆସିକରି ସହରାଞ୍ଚଳ ହେବା ପାଇଁ ଯେଉଁ ଯାତ୍ରା, ସେ ଯାତ୍ରାରେ କୌଣସି ନା କୌଣସି ଜାଗାରେ ଯେଉଁମାନେ ସୁଯୋଗ ପାଇଲେ ସେମାନେ ବିଫଳ ହୋଇଛନ୍ତି। ଗୋଟେ ସହରାଞ୍ଚଳ ଭାବରେ ଗଢ଼ି ତୋଳିବା ପାଇଁ କେନ୍ଦ୍ର ସରକାରଙ୍କର ଗୁଡ଼ିଏ ଯୋଜନା ଏଠି କାର୍ଯ୍ୟକାରୀ ହେଉଛି, କିନ୍ତୁ ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନାହିଁ। ବିକାଶର ଲେଶ ମାତ୍ର ପରିଲକ୍ଷିତ ଏଠି ହେଉନାହିଁ। ତେଣୁ ଏଇ ବାର୍ତ୍ତା ନେଇକରି ଲୋକଙ୍କ ପାଖରେ ଆମେ ଯାଉଛୁ ଯେ ଥରେ ଭାରତୀୟ ଜନତା ପାର୍ଟିକୁ ବି ସୁଯୋଗ ମିଳୁ। ଲୋକେ ମଧ୍ୟ ମନରେ ବି ସେଇ ଗୁଞ୍ଜରଣ ଯେ ଥରେ କଂଗ୍ରେସ ପାର୍ଟିକୁ ଆମେ ସୁଯୋଗ ଦେଇଥିଲୁ, ଥରେ ବିଜୁ ଜନତା ଦଳକୁ ସୁଯୋଗ ଦେଇଥିଲୁ, ଓଡ଼ିଶା ସରକାରକୁ ତ 25 ବର୍ଷ ଆମେ ଦେଖିଲୁଣି। ତେଣୁ ପରିବର୍ତ୍ତନର ପଦଧ୍ୱନି ଶୁଣିବାକୁ ମିଳିଲାଣି ଏବଂ ଆମେ ଆଶା କରୁଛୁ ଯେ ଏଥର ପରିବର୍ତ୍ତନ ହେବ।
ଏପ୍ରିଲ 1 ତାରିଖ ସନ୍ଧ୍ୟା 5ଟାରେ ସରିବ ନିର୍ବାଚନୀ ପ୍ରଚାର। ଏହାପରେ ଏପ୍ରିଲ 3 ତାରିଖରେ ହେବ ଅତାବିରା ଏନ୍ଏସି ନିର୍ବାଚନ, ଆଉ ଏପ୍ରିଲ 5 ତାରିଖରେ ହେବ ଭୋଟ ଗଣତି। ବିଜେଡି ଦଖଲରେ ଥିବା ଏହି ଗଡ଼କୁ କିଏ ଦଖଲ କରିବ ଏବଂ କେଉଁ ଦଳ ରାଜ୍ୟ ମୁକୁଟ ପିନ୍ଧିବ, ତାହା ହିଁ 5 ତାରିଖ ଦିନ ସ୍ପଷ୍ଟ ହେବ।
ଏଥର ଯେନ୍ ଜନତାଙ୍କର ଯେଉଁ ଅଛି ଆଶା ଭରସା, ଯେଉଁ କାମ ଗୁଡ଼ାକ ହେଇଛି, ରୋଡ଼ ରାସ୍ତା, ତାପରେ ଆପଣଙ୍କର ପାନୀୟ ଜଳର ସବୁ ସୁବିଧା ହେଇଛି। ଯେଉଁ କାମ ଗୁଡ଼ାକ ଯଦି ବାକି କିଛି ରଖିଯାଇଛି, ସେଇଟାକୁ ମୁଁ ପ୍ରତ୍ୟେକ ୱାର୍ଡ଼ର ଉନ୍ନତି ପାଇଁ ଚେଷ୍ଟିତ କରିବି।
ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସିରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।